କିଏ ହେବ ବିଜେପୁର ବାଦଶାହ? ଆସନ୍ତାକାଲି ଆସିବ ଫଳାଫଳ। ବିଜେପୁର ଉପନିର୍ବାଚନର ଭୋଟ ଗଣତି ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗଣତି କେନ୍ଦ୍ରରେ ମୋଟ 15ଟି ଟେବୁଲ କରାଯାଇଥିବା ବେଳେ ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏପଟେ ତିନି ଦଳ ବାଜିମାତ କରିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ବିଜେପୁରର କିଏ ହେବ ବିଜେତା? 18 ବର୍ଷ ପରେ ବିଜେପୁରରେ ଶୁଭିବ କି ଶଙ୍ଖଧ୍ୱନି? ନା ପ୍ରଥମ ଥର ପାଇଁ ଫୁଟିବ ପଦ୍ମ, ନା ପୁଣି ଥରେ ହାତକୁ ଧରିବେ ବିଜେପୁରବାସୀ? ବୁଧବାର ଆସିବ ବିଜେପୁର ଫାଇଟ୍ର ରେଜଲ୍ଟ। ଗଣତି କେନ୍ଦ୍ରରେ ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗଣତି ପାଇଁ ମୋଟ 15ଟି ଟେବୁଲ ହୋଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। 14ଟି ଟେବୁଲରେ ଗଣତି ହେବ, ଆଉ ଏକ ଟେବୁଲରେ ରିଟର୍ଣ୍ଣିଂ ଅଫିସର ସ୍ଥିତି ଅନୁଧ୍ୟାନ କରିବେ। ପ୍ରତି ଟେବୁଲରେ ରହିବେ 2 ଜଣ ଅଧିକାରୀ। ରାଜନୈତିକ ଦଳର ପ୍ରତିନିଧି ମଧ୍ୟ ଗଣତି ବେଳେ ଉପସ୍ଥିତ ରହିବେ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ ଗଣତି ପରେ ଇଭିଏମ୍ ଗଣତି ଆରମ୍ଭ ହେବ। ସକାଳ 8ଟାରୁ ଆରମ୍ଭ ହେଉଥିବା ଭୋଟ ଗଣତିର ପୁରା ପ୍ରକ୍ରିୟାର ଭିଡିଓ ରେକର୍ଡିଂ ବି ହେବ।
ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ କାଉଣ୍ଟିଂ ସେଣ୍ଟରରେ ମ୍ୟାକ୍ସିମମ୍ 14 ଟେବଲ ଲଗାଯାଇପାରିବ, ଆଉ ତା ବାଦେ ଜଣେ ଆରଓ ଟେବଲ ହୁଏ। ତେଣୁ ମୋଟ ସଂଖ୍ୟା 15ଟା ଟେବଲ ହୁଏ। 14ଟା ଟେବଲରେ ଭୋଟ ଗଣତି ହୁଏ, ଗୋଟେ ରିଟର୍ଣ୍ଣିଂ ଅଫିସର ଟେବଲ ହୁଏ। ସର୍ବପ୍ରଥମେ ନିୟମ ଅନୁସାରେ ପୋଷ୍ଟାଲ ବ୍ୟାଲେଟ ଗଣତି ଟେକଅପ୍ କରାଯାଏ। ପୋଷ୍ଟାଲ ବ୍ୟାଲେଟ ଗଣତି ସରିଲା ପରେ ନର୍ମାଲ ଇଭିଏମ୍ ର ଗଣତି, ଭୋଟ ଗଣତି ଆରମ୍ଭ ହେବ।
ବିଜେପୁର ଫଇସଲାକୁ ବିଜେପୁର ଜନାଦେଶ ଫଇସଲା ଯାଉଛି।
ଆମ ଦରକାର ଯେତିକି 5ଟା ରୁମ୍ ପରୀକ୍ଷା ପାଇଁ, ସେଇଟା ଆମେ ରଖିଛୁ। ସେଇଟା ପାର୍ଟିସନ୍ ହେଇକିରି ଏପଟେ ଅଲଗା ଅଛି। ଆଉ ତାଙ୍କ ପାଇଁ ସେଇଟା ମୋଟାମୋଟି 15-16ଟା ରୁମ୍ ଅଛି। ଫୋର୍ସ ଅଛନ୍ତି, ତାଙ୍କ କାଉଣ୍ଟିଂ ଆଉ ଷ୍ଟ୍ରଙ୍ଗ ରୁମ୍, ପ୍ରାୟ 16ଟା ରୁମ୍ ଅଛି ତାଙ୍କର ରିକ୍ୱିଜିସନ୍।
ଏପଟେ କିଏ ହେବ ବିଜେପୁର ବାଦଶାହ, ତାକୁ ନେଇ ଅଙ୍କ କଷା। 25ରୁ 30 ହଜାର ବ୍ୟବଧାନରେ ଜିତିବ ବୋଲି ବିଜେଡି ଦୃଢ଼ୋକ୍ତି ପ୍ରକାଶ କରୁଛି। ସେହିପରି ବିଜେପି କହିଛି 10ରୁ 15 ହଜାର ବ୍ୟବଧାନରେ ସେମାନେ ଜିତିବେ। କଂଗ୍ରେସର ଆକଳନ ପ୍ରାୟ 2000 ଭୋଟରେ ଜିତି ପୁଣି ଗଡ଼ ରକ୍ଷା କରିବ ଦଳ। 2014ରେ କଂଗ୍ରେସର ସୁବଳ ସାହୁ 53,290 ଭୋଟ ପାଇ ବିଜୟ ସଭା କରିଥିଲେ। ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଥିଲା 52,832 ଭୋଟ। ବିଜେପି ପାଇଥିଲା ପ୍ରାୟ 30,000 ଭୋଟ।
ପ୍ରାୟତଃ ବିଜୁ ଜନତା ଦଳ ସପକ୍ଷରେ ଅନ୍ତଃସ୍ୱର ଥିଲା ବୋଲି ଏବଂ ସମର୍ଥନ ଥିଲା ବୋଲି ଜଣାପଡ଼ିଛି। ତେଣୁକରି ବିଜୁ ଜନତା ଦଳ ପ୍ରାର୍ଥିନୀ ଜିତିବେ ବୋଲି ବିଶ୍ୱାସ ଅଛି। ଜନସାଧାରଣଙ୍କ ମତାମତକୁ ହିସାବକୁ ନିଆଯିବ, ତାହେଲେ 25-30 ହଜାରଟା ହେବା ପ୍ରାୟତଃ ସୁନିଶ୍ଚିତ ଲାଗୁଛି।
ଆମର ଯାହା ଆକଳନ ଅଛି, ସେଠି ବିଜେପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ, ଏଭଳି ଏକ ଆକଳନ ଅଛି। ନିର୍ବାଚନ ପୂର୍ବରୁ ସେ କଥା ବି ସ୍ପଷ୍ଟ ଥିଲା ଶେଷ 2 ଦିନ ଏବଂ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ବି ଏକଥା ସ୍ପଷ୍ଟତା ଆସିଛି ଯେ ଭାରତୀୟ ଜନତା ପାର୍ଟି ସେଠି କିଛି ନହେଲେ ବି 12ରୁ 15 ହଜାର ଭୋଟରେ ନିଶ୍ଚିତ ଭାବରେ ନିର୍ବାଚନ ଜିତିବ।
କଂଗ୍ରେସ ଲୋକଙ୍କୁ ଧରିକି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ମୁଁ ଯାଇଛି 21ଟା ପଞ୍ଚାୟତକୁ, 3ଟା ଯାକ ଏନ୍ଏସି ଘାଣ୍ଟିଛୁ। ତେଣୁକରି ଯାହା ଜଣାପଡ଼ୁଛି ଲୋକ ମତ କଂଗ୍ରେସ ଜିତିବ 1000, 1500, 2000 ଭିତରେ।
ଏଥର ନିର୍ବାଚନରେ 82.17% ମତଦାନ ହୋଇଛି। 2,21,144 ଜଣ ଭୋଟରଙ୍କ ମଧ୍ୟରୁ ମତାଧିକାର ସାବ୍ୟସ୍ତ କରିଛନ୍ତି 1,81,716 ଜଣ ଭୋଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।